କଥାରେ ଅଛି, ବିପଦ ଯେବେ ଆସେ ସାଙ୍ଗସାଥି ଧରି ଆସେ। କରୋନା ଆତଙ୍କ ଥମିନଥିବା ବେଳେ ବିଶ୍ୱର ଦେଖାଦେଲାଣି ପୁଣି ଏକ ବଡ଼ ବିପଦ। ଏଥର କିନ୍ତୁ କୌଣସି ଭାଇରସ୍ ନୁହେଁ, ନୂଆ ଆତଙ୍କ ରଚୁଛି ଏକ ମାରାତ୍ମକ ପୋକ। ହଁ ଆଜ୍ଞା, ଇଏ ଏମିତି ସେମିତି ପୋକ ନୁହେଁ, ମଣିଷ ରକ୍ତଖିଆ କୀଟ। ବୁଢ଼ିଆଣୀ ପ୍ରଜାତିର କିନ୍ତୁ ଅସରପା ଭଳି ଦେଖାଯାଉଥିବା ଏହି ପୋକ ରୁଷରେ ଆତଙ୍କ ଖେଳାଇଛି। ଏହି ପୋକ କୌଣସି କୀଟପତଙ୍ଗ ଖାଇନଥାନ୍ତି। ଏମାନଙ୍କ ଖାଦ୍ୟ ହେଉଛି କେବଳ ମଣିଷ ରକ୍ତ। ମଣିଷ ରକ୍ତରେ ବଞ୍ଚୁଥିବା ଏହି ପୋକ ରୁଷରେ ସୃଷ୍ଟି କରିଛି ଭୟଙ୍କର ପରିସ୍ଥିତି। ହଜାର ହଜାର ସଂଖ୍ୟାରେ ଲୋକେ ଏବେ ଏହି ପୋକ କାମୁଡ଼ାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେଶରେ ରୋଗୀ ସଂଖ୍ୟା ଏପରି ବଢ଼ିଛି ଯେ ଏହାର ପ୍ରତିଷେଧକ ଔଷଧର ଅଭାବ ଦେଖାଦେଇଛି। ତା ସହିତ ରୋଗୀଙ୍କ ପାଇଁ ମେଡିକାଲରେ ବେଡ୍ ମଧ୍ୟ କମ୍ ପଡ଼ୁଛି। ଗୋଟିଏ ପଟରେ କରୋନା ମହାମାରୀର ସାମ୍ନା କରୁଥିବା ରୁଷିଆ ଏହି ରକ୍ତଖିଆ ପୋକଙ୍କ ପାଇଁ ବଡ଼ ଚିନ୍ତାରେ ପଡ଼ିଯାଇଛି। ରୁଷର ସରକାରୀ ଆକଳନ ଅନୁଯାୟୀ ଏହି ପୋକଙ୍କ ସଂଖ୍ୟା ବର୍ତ୍ତମାନ ସାଧାରଣ ସଂଖ୍ୟାଠାରୁ ପ୍ରାୟ 428 ଗୁଣା ବୃଦ୍ଧି ପାଇଛି। ବିଶେଷ କରି ରୁଷର ସାଇବେରିଆ ଅଞ୍ଚଳରେ ଏହି ବିଷାକ୍ତ ପୋକମାନଙ୍କର ପ୍ରାଦୁର୍ଭାବ ସବୁଠାରୁ ବେଶୀ। ତେବେ ଏହି ପୋକର ପ୍ରକୃତିରେ କିଛି ପରିବର୍ତ୍ତନ ଦେଖାଦେଇଛି। ଏମାନେ ବିଷଧର ପାଲଟି ଯାଇଛନ୍ତି ଆଉ ଏମାନେ କେବଳ ମଣିଷ ରକ୍ତ ପିଇ ବଞ୍ଚୁଛନ୍ତି। ବଡ଼ କଥା ହେଉଛି, ଏହି ପୋକ କାମୁଡ଼ିବା ମାତ୍ରକେ ହିଁ ମଣିଷ ତୁରନ୍ତ ଅସୁସ୍ଥ ହୋଇପଡ଼ୁଛନ୍ତି। କେବଳ ଏତିକି ନୁହେଁ, ଲୋକେ ବହୁତ ମାତ୍ରାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ପୂର୍ବରୁ 2015 ମସିହାରେ ଏଭଳି ଏକ ପ୍ରଜାତିର ବିଷାକ୍ତ ପୋକ ଯୋଗୁଁ ରୁଷରେ ଏନସେଫାଲାଇଟିସ୍ ବ୍ୟାପିଥିଲା, ଯେଉଁ କାରଣରୁ ପ୍ରାୟ 1.5 ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ସେତେବେଳେ ଏହି ବିଷାକ୍ତ ପୋକ କାମୁଡ଼ାକୁ ରୁଷରେ ଲୋକମାନେ ଲାଇମ୍ ଡିଜିଜ୍ ନାମରେ ଜାଣୁଥିଲେ। ତେବେ ଏହି ଘଟଣା ଏବେ ପୁନର୍ବାର ଘଟିବା ପରେ ରୁଷ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏହି ବିଷାକ୍ତ ପୋକ ମଣିଷର ମସ୍ତିଷ୍କ, ଗଣ୍ଠି, ହାର୍ଟ ଏବଂ ସ୍ନାୟୁକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ କରୋନାର କରାଳ ରୂପ ସାରା ବିଶ୍ୱ ଦେଖୁଥିବା ବେଳେ ମଣିଷ ରକ୍ତ ପିଉଥିବା ଏହି ପୋକ ଚିନ୍ତାକୁ ଅଧିକ ବଢ଼ାଇ ଦେଇଛି। ଏହି 2020ରେ ଆଗକୁ ଏମିତି କ'ଣ କ'ଣ ସବୁ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, K news Odisha.